ଆସାମୀ ରାତିରେ ଫେରାର ହେଇଯାଇଛନ୍ତି। ସେଇଟା ମୁଁ ଦେଖିବାକୁ ଆସିଛି, କ'ଣ ହେଇଛି, କେମିତି ଫେରାର ହେଇଛନ୍ତି, ଆମର ଷ୍ଟାଫ୍ଙ୍କର କ'ଣ ଦୋଷ ଅଛି ନା ନାହିଁ। ଆମେ ଭିଜିଟ୍ କରୁଛୁ। DCP ବି ଆସିଛି କିଛି ସମୟ ଆଗରୁ। ଆମେ ଅଲରେଡ଼ି ରିପୋର୍ଟ ଦେଇଛୁ, ଥାନାରେ କେସ୍ ରେଜିଷ୍ଟର ହେଇଛି ଏବଂ ଇନଭେଷ୍ଟିଗେସନ୍ ଚାଲିଛି। ଆମର ଷ୍ଟାଫ୍ ହୁଅନ୍ତୁ କିମ୍ବା ଯେକୌଣସି ବାହାର ଷ୍ଟାଫ୍ଙ୍କର କିଛି କନାଇଭାନ୍ସ ଥାଉ, ଯାହାର ବି ସେଥିରେ କିଛି ବାହାରିବ, ତାଙ୍କ ଏଗେନଷ୍ଟରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ। ବର୍ତ୍ତମାନ ପାଇଁ ଆମର ନେଗ୍ଲିଜେନ୍ସ ପାଇଁ ଜଣେ ୱାର୍ଡ଼ର ଆଉ ଚିଫ୍ ୱାର୍ଡ଼ରଙ୍କୁ ସସ୍ପେଣ୍ଡ କରାହେଇଛି। ବାକି ଡିଟେଲ୍ ଇନଭେଷ୍ଟିଗେସନ୍ ଆମର DIG Cuttack range କରୁଛନ୍ତି ଏବଂ ତାପରେ ଫର୍ଦର ଆକ୍ସନ୍ ନିଆଯିବ। ଜେଲରେ ଥିଲେ, ଗୋଟେ ସେଲ୍, ଦୁଇଟା ସେଲ୍, ଅଲଗା ଅଲଗା ସେଲ୍ରେ ସେମାନେ ଥିଲେ। ଦୁଇଟାକ ସେଲ୍ରୁ ସେମାନେ ରଡ଼୍ କାଟିକିରି ବାହାରିଛନ୍ତି ଏବଂ ପଛ ପେରିଫେରି ୱାଲ୍ ଯେଉଁ ଅଛି ଆମର, ସେଥିରେ କମ୍ବଳକୁ କାଟି କାଟିକି ଲମ୍ବା ରସି ବନେଇକି ତାକୁ ଫିଙ୍ଗିକିରି ସେଥିରେ ସ୍କେଲ୍ କରିକି ଯାଇଛନ୍ତି। ଟିଭିକୁ ଆମର ଭେରିଫିକେସନ୍ ଚାଲିଛି। ଯାହାର ବି ଯାହା ବି ଦୋଷ ଥିବ ତାଙ୍କ ଏଗେନଷ୍ଟରେ।